ମୁହଁ ଟାଣ। ଯେଉଁଠି ବିଧାୟକ ପ୍ରାର୍ଥୀ ହେଲେ ପ୍ରଶାନ୍ତ ଜଗଦେବ, ସେଠି ଦବଙ୍ଗଗିରି ଦେଖାଇଲେ। ବାହୁବଳୀ ବୋଲାଉଥିବା ବିଧାୟକ ପ୍ରାର୍ଥୀ ବାରମ୍ବାର ଜେଲ୍ ଯାଇ ଦେହରେ ଭିଜିଗଲାଣି। ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ଗିରଫର ପ୍ରତିବାଦ ଜୋର ଧରିଛି। ଖୋର୍ଦ୍ଧା ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ହଜାର ହଜାର ବିଜେପି କର୍ମୀ। ପ୍ରଶାନ୍ତଙ୍କୁ ଫସାଇବା ପାଇଁ ଉଦ୍ୟମ କରାଯାଉଥିବା ବିଜେପି ଅଭିଯୋଗ କରିଛି। ଗତ ଶନିବାର ନିର୍ବାଚନ ବେଳେ ପ୍ରଶାନ୍ତ ଜଗଦେବ ବୋଲଗଡ଼ ବ୍ଲକ କାଉଁରୀପାଟଣା ବୁଥରେ ଇଭିଏମ୍ ଭାଙ୍ଗିବା ଅଭିଯୋଗରେ ଗିରଫ କରାଯାଇଛି। ଏହି ଘଟଣାର କାହିଁକି ସିସିଟିଭି ଯାଞ୍ଚ କରାଯାଇ ନାହିଁ ବୋଲି ଦଳ ପ୍ରଶ୍ନ କରିଛି।
ଦେଖନ୍ତୁ, ଇଏ ସବୁ ଆନ୍ଦୋଳନ ହେଉଛି ପ୍ରହସନ। ପ୍ରଥମ କଥା ହେଉଛି, ଗଣେଶ ଜଗଦେବ ଯେଉଁ ସଫେଇ ଦେଉଛନ୍ତି, ତାଙ୍କର କର୍ମୀମାନେ, ତାଙ୍କ ସ୍ତ୍ରୀ କାଲି ଯେଉଁ ପ୍ରେସ୍ କନଫରେନ୍ସରେ ସଫେଇ ଦେଲେ ଯେ ସିଏ କୌଣସି ପ୍ରକାର କେବେ କରିନାହାନ୍ତି, ଏଇ ଇଭିଏମ୍ ଭଙ୍ଗା କରୁନାହାନ୍ତି। ଦେଖନ୍ତୁ, ଯେଉଁ ଗାଡ଼ି ଚଢ଼େଇକି ମାରିଥିଲେ, ସେତେବେଳେ ବି ସେ କହୁଥିଲେ ଆମେ ମାରିନୁ। ଯେତେବେଳେ ତହସିଲଦାରଙ୍କୁ ଲଣ୍ଠନ ମାଡ଼ କରିଥିଲେ, ସେତେବେଳେ ବି କହିଲେ ଆମେ ମାରିନୁ। ଆରେ, ଓଡ଼ିଶାରେ 147 ବିଧାନସଭା ନିର୍ବାଚନ ମଣ୍ଡଳୀ, ତା ଦେହରେ କଣ ଜଣିଏ ନେତା ଅଛନ୍ତି ଯାହା ବିରୁଦ୍ଧରେ ସମସ୍ତେ ଖାଲି ଷଡ଼ଯନ୍ତ୍ର କରୁଛନ୍ତି, ଆଉ କାହା ବିରୁଦ୍ଧରେ କରୁନାହାନ୍ତି? ଏଟା ଫାଲତୁ କଥା। ଯଦି ସେମାନେ ପ୍ରକୃତରେ ରାଜନେତା, ସେ ପ୍ରଶାସନ ଉପରେ ସେ ଯଦି କିଛି କରିନାହାନ୍ତି, ସିଏ କୋର୍ଟ ଉପରେ ଆସ୍ଥା ରଖନ୍ତୁ, କୋର୍ଟ ତାଙ୍କୁ ବେଲ୍ ଦବ। ଇଏ ଆନ୍ଦୋଳନ ଫାନ୍ଦୋଳନ କରିକି ଖୋର୍ଦ୍ଧା ଜନସାଧାରଣଙ୍କୁ ହଇରାଣ କରିବାର କଣ କାରଣ ଅଛି? ଲୋକମାନେ କେତେ ହଇରାଣ ହେଉଛନ୍ତି, ପୁରା ଟ୍ରାଫିକ ଜାମ୍, 500 ଖଣ୍ଡେ ଲୋକ ପଳେଇ ଯାଇଛନ୍ତି, ଆସିକି ଟ୍ରାଫିକ ଜାମ୍ କରୁଛନ୍ତି। ଆ ଦେହରେ ଲାଭ କଣ ହବ? ସାଧାରଣ ଲୋକଙ୍କୁ ହଇରାଣ କରିବା କଥା। ଇଏ ହଇରାଣ ଚାଲିଲା। ପ୍ରଶାନ୍ତ ଜଗଦେବ ନିର୍ବାଚନ ମଣ୍ଡଳୀକୁ ଆସିଲେନି ଯେ ଲୋକମାନଙ୍କୁ ହଇରାଣ କଲେ, ହଇରାଣ କରିବା ଆରମ୍ଭ କଲେ। ଇଏ 5 ବର୍ଷ ପର୍ଯ୍ୟନ୍ତ ଚଲିବ। ଦ୍ୱିତୀୟ କଥା ହେଲା, ଯୋଉ ଅପରାଜିତା ଷଡ଼ଙ୍ଗୀ ଆଉ ଭାରତୀୟ ଜନତା ପାର୍ଟି ତାକୁ ଟିକେଟ ଦେଇଛି, ସିଏ ଆଜି ନା କୋଉଠି ନା କୋଉଠି ଚିନ୍ତାରେ ଅଛନ୍ତି, ଆମେ କାହିଁ ଏ ଭୁଲଟା କଲୁ, ଆମେ ଭୁଲଟା କାହିଁକି କଲୁ, ଗୋଟେ ନିଆଁଟାକୁ ଆଣିକି ଅଣ୍ଟିରେ କାହିଁ ପୁରେଇଲୁ? ସିଏ କୋଉଠି ନା କୋଉଠି ଚିନ୍ତାରେ ଅଛନ୍ତି। ଆପଣ ଦେଖିବେ, ଯେତେବେଳେ ପ୍ରଶାନ୍ତ ଜଗଦେବ ଗାଡ଼ିରୁ ଆରେଷ୍ଟ ହେଲେ, ଅପରାଜିତା ଷଡ଼ଙ୍ଗୀ ଚୁପ୍ ରହିଲେ। ଗତକାଲି ପ୍ରେସ୍ କନଫରେନ୍ସରେ ବି ଆସିଲେ ନାହିଁ। ଆଜି ମଧ୍ୟ ତାଙ୍କର ଦେଖା ନାହିଁ। କୌଣସି ଜାଗାରେ ସେ କୌଣସି ଷ୍ଟେଟମେଣ୍ଟ ଦେଉନାହାନ୍ତି। ନାଇଁ, ପ୍ରଶାନ୍ତ ଜଗଦେବ ଯଦି ନିର୍ଦ୍ଦୋଷ, ଅପରାଜିତା ଷଡ଼ଙ୍ଗୀ ସଫେଇ ଦିଅନ୍ତୁ, ଷ୍ଟେଟମେଣ୍ଟ ଦିଅନ୍ତୁ, ନାଇଁ ନାଇଁ, ମୁଁ ନିଜେ ପ୍ରେଜେଣ୍ଟ ଥିଲି, ପ୍ରଶାନ୍ତ ଜଗଦେବ ନିର୍ଦ୍ଦୋଷ। ସେ କାମ ବି ସେ କରୁନାହାନ୍ତି। ତେଣୁ ପ୍ରଶାନ୍ତ ଜଗଦେବଙ୍କର ଭୁଲ କ'ଣ ଅପରାଜିତା ଷଡ଼ଙ୍ଗୀ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଜାଣିଛି। ଇଏ ଖାଲି ଗୋଟେ ପ୍ରହସନ କରୁଛନ୍ତି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।